କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ ଦ୍ୱନ୍ଦ୍ୱ। ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ ଉପରେ ସ୍ପଷ୍ଟୀକରଣ ମାଗିଲା ଅଭିଭାବକ ସଂଘ। କେଉଁ ବାବଦକୁ ଦେବାକୁ ପଡ଼ିବ ଟଙ୍କା, ଦ୍ୱନ୍ଦ୍ୱ ଦୂର କରନ୍ତୁ ସରକାର। ପଶ୍ଚିମବଙ୍ଗ ମେଦିନୀପୁରର ଶଙ୍କରପୁର ଉପକୂଳ ସମୁଦ୍ରରେ 16 ନିଖୋଜ ଘଟଣା। ନିଖୋଜଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର ଗୋଟିଏ ପରିବାରର 3 ଜଣ ଟ୍ରଲରରେ ମାଛ ଧରିବା ପାଇଁ ଯାଇଥିଲେ। ରବୀନ୍ଦ୍ର ମାଝୀ, ଜୟରାମ ମାଝୀ ଏବଂ ଜଗନ୍ନାଥ ମାଝୀ। ଖୋଜି ଆଣିଦେବାକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ପରିବାର ଲୋକ କଲେ ନିବେଦନ। 28 ବର୍ଷ ପରେ ହତ୍ୟା ଅଭିଯୁକ୍ତକୁ ଗିରଫ କଲା ରେଙ୍ଗାଲି ପୋଲିସ। 1998ରେ ହତ୍ୟା ଘଟଣାରେ ଗିରଫ ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ ନୀଳମଣି ମହାନନ୍ଦ। ଛତିଶଗଡ଼ ରାୟଗଡ଼ରୁ ଗିରଫ କରି କୋର୍ଟ ଚାଲାଣ କରିଛି ରେଙ୍ଗାଲି ପୋଲିସ। ସରକାର ବଦଳିଲା, ହେଲେ ବଦଳିଲାନି ଶିକ୍ଷା ବ୍ୟବସ୍ଥା। କୋରାପୁଟ ଲକ୍ଷ୍ମୀପୁର ଚରଡ଼ା ଆଶ୍ରମ ବିଦ୍ୟାଳୟରେ 200 ପିଲାଙ୍କୁ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି ମେଟ୍ରନ୍। ଶିକ୍ଷାନୀତି ଉପରେ ଉଠିଲା ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ ଥମୁନି ଦାଦନ ଯନ୍ତ୍ରଣା। ଦାଦନ ହୋଇ ଯାଇଥିଲେ, ପଙ୍ଗୁ ହୋଇ ଫେରିଲେ। 50,000 ଦେଇ କାମ ସାରିଦେଲା ଦଲାଲ। ସରକାରୀ ସହାୟତା ଅପେକ୍ଷାରେ ବଲାଙ୍ଗୀର ତୁର୍କେଲାର କପିଳକାଣ୍ଡ। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଉତ୍ତେଜନା। ହରମୁଜରେ ଆକ୍ରମଣ ପରେ ଇରାନର ବିଭିନ୍ନ ସହରକୁ ଟାର୍ଗେଟ କଲେ ଆମେରିକା ସେନା। ଇରାନର ବୁଶେହର ସହରରେ ଭୟଙ୍କର ବିସ୍ଫୋରଣ। ସେପଟେ ଆକ୍ରମଣ ଅଭିଯୋଗକୁ ହ୍ୱାଇଟ୍ ହାଉସ୍ର ଖଣ୍ଡନ। ଟ୍ରମ୍ପଙ୍କୁ ହତ୍ୟା ଯୋଜନା କରାଯାଉଥିବା ନେଇ ଆମେରିକାକୁ ସତର୍କ କରାଇଲା ଇସ୍ରାଏଲ। ଏବଂ ଆଜି ଅଣସରର ଏକାଦଶ ଦିନ, ଦଶମୀ ତିଥି। ଆଜି ଚକା ବିଜେ ନୀତି। ଏପଟେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ପାଇଁ ଯାଉଛି ଭାର। ନିଆଳି ପ୍ରାଚୀ କ୍ଷେତ୍ର ଶ୍ରୀଜଗନ୍ନାଥଙ୍କ ମାମୁଁ ଘରୁ ଶ୍ରୀକ୍ଷେତ୍ରକୁ ଯାଉଛି ଅଣସର ଭାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।